ନମସ୍କାର, MBC news at 3 ପିଏମ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। କେତେ ଗୁଡ଼ିଏ ଖବର ସହିତ ଆପଣଙ୍କୁ ନିଆଯାଉଛି MBC news at 3କୁ। ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ଗଞ୍ଜାମରେ ଆଉ 3 ଜୀବନ ନେଲା କରୋନା। ରାଜ୍ୟରେ ଗଡ଼ିଲାଣି 64 ମୁଞ୍ଜ ଆକ୍ରାନ୍ତ ତାଲିକାରେ ଯୋଡ଼ି ହେଲେ 595, କ୍ୱାରେଣ୍ଟାଇନ୍ରୁ 394 ଆଉ 201 ସ୍ଥାନୀୟ ମାମଲା। କରୋନା ଆତଙ୍କରେ ରାଜ୍ୟର ଅଧିକାଂଶ ଅଞ୍ଚଳ ବନ୍ଦ। ରାଉରକେଲା ସରକାରୀ ଡାକ୍ତରଖାନା ଓପିଡିରେ ତାଲା। ଜଟଣୀ ବିଏସ୍ଏଫ୍ କ୍ୟାମ୍ପରେ ପଶିଲା ଭୂତାଣୁ। ମାଲକାନଗିରି 7 ଦିନ ପାଇଁ ଲକଡାଉନ। କଟକ ସହରରୁ କାଲିଠୁ ହଟିବ ସଟ୍ଡାଉନ୍। ସକାଳ 5ରୁ ସନ୍ଧ୍ୟା 6 ଯାଏଁ ଖୋଲିବ ଦୋକାନ ବଜାର। ସିଏମ୍ସିର ନୂଆ ଗାଇଡଲାଇନ୍, ଅଣ୍ଡରଟେକିଂ ଦେଇ ଖୋଲିପାରିବେ ମଲ୍। ବଚ୍ଚନ ପରିବାର ପରେ ଖେର ପରିବାରରେ ପହଞ୍ଚିଲା କୋଭିଡ। ଟ୍ୱିଟରରେ ଭିଡିଓ ଜାରି କଲେ ଅନୁପମ ଖେର। ସେପଟେ ରେଖାଙ୍କ ଘର ମଧ୍ୟ ସିଲ୍ କଲା ବିଏମ୍ସି। ମାଲକାନଗିରିରେ ଦୁଇ ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ। ମୁଣ୍ଡର ଦାମ ଥିଲା 6 ଲକ୍ଷ ଟଙ୍କା। କହିଲେ ଲାଲ ସଂଗଠନରେ ଚାଲିଛି ଆନ୍ଧ୍ର କ୍ୟାଡରଙ୍କ ଶୋଷଣ।